ଚର୍ଚ୍ଚାରେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ଗୋଟାଏ ପରେ ଗୋଟାଏ ସଫଳତାର ସିଡ଼ି ଚଢ଼ି ତିଆରି କରୁଛନ୍ତି ରେକର୍ଡ। କେବଳ ବ୍ୟକ୍ତିଗତ ନୁହେଁ, ସମଗ୍ର ଦେଶ ପାଇଁ ବି ସାଜିଛନ୍ତି ଖୁସି ଏବଂ ଗର୍ବର କାରଣ। କିନ୍ତୁ ତାଙ୍କୁ ନେଇ ଏମିତି କିଛି କଥା ରହିଛି, ଯାହା ଅନ୍ୟମାନଙ୍କୁ ଯେ କେବଳ ଅସମ୍ଭବ ଲାଗିବ ତାହା ନୁହେଁ, ଆଶ୍ଚର୍ଯ୍ୟ ମଧ୍ୟ କରାଇବ। ଦେଶକୁ ଗର୍ବିତ କରୁଥିବା ନୀରଜ ଚୋପ୍ରା ପୁଣି ଏକ ରେକର୍ଡ କରିଛନ୍ତି। ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ଦୀର୍ଘ 40 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ପଦକ ଆଣିଦେଇଛନ୍ତି ନୀରଜ ଚୋପ୍ରା। ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇବାର 2 ବର୍ଷ ପରେ ନୀରଜଙ୍କୁ ମିଳିଛି ସ୍ୱର୍ଣ୍ଣିମ ସଫଳତା। ଅଲିମ୍ପିକରେ ଜାଭଲିନ୍ ଥ୍ରୋ କ୍ଷେତ୍ରରେ କେବଳ ଇଣ୍ଡିଆ ନୁହେଁ, ବରଂ ସମଗ୍ର ଏସିଆ ମହାଦେଶ ପାଇଁ ଆଣିଦେଇଥିଲେ ଗୋଲ୍ଡ ମେଡାଲ। ସେବେଠୁ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି ନୀରଜ। ତେବେ ଜାଭେଲିନ୍ ଥ୍ରୋରେ ରେକର୍ଡ କରିଥିବା ନୀରଜଙ୍କ ଆଥଲେଟିକ୍ ଆଚିଭମେଣ୍ଟ ତାଙ୍କ ପିଲାଦିନର ସ୍ୱପ୍ନ ନଥିଲା। ପିଲାବେଳେ ନିଜ ଓଜନ ବହୁତ ବଢ଼ୁଥିବାରୁ ଚିନ୍ତିତ ଥିଲେ ନୀରଜ। ଓଜନ କମାଇବାକୁ ତାଙ୍କୁ ଜିମ୍ ଯିବାକୁ ପଡ଼ୁଥିଲା। କିଛି ସମସ୍ୟା ପାଇଁ ସେ ଜିମ୍ ଯିବା ବନ୍ଦ କରିବା ସହ ଓଜନ କମାଇବା ଉଦ୍ଦେଶ୍ୟରେ ପଡ଼ିଆରେ ଦୌଡ଼ିବାକୁ ଆରମ୍ଭ କଲେ। ସେଇଠୁ ହିଁ ପଡ଼ିଥିଲା ତାଙ୍କ ରେକର୍ଡର ରିଅଲ୍ ଷ୍ଟେପ୍। ସେଦିନ ଗ୍ରାଉଣ୍ଡରେ କିଛି ଖେଳାଳିଙ୍କୁ ଭେଟିଥିଲେ ନୀରଜ। ତାଙ୍କଠୁ ପ୍ରେରଣା ପାଇ ଆଥଲେଟ୍ ହେବା ପାଇଁ ସ୍ଥିର କରିଥିଲେ ନୀରଜ ଚୋପ୍ରା। ନିଷ୍ପତ୍ତି ତ ନେଇଗଲେ, କିନ୍ତୁ କେଉଁ ଖେଳରେ କ୍ୟାରିୟର କରିବେ ତାହା ତାଙ୍କ ପାଇଁ କଷ୍ଟକର ଥିଲା। ସବୁ ଖେଳକୁ ଟ୍ରାଏ କଲା ପରେ ଜାଭେଲିନ୍ ଥ୍ରୋକୁ ହିଁ ଫାଇନାଲ୍ କରିଥିଲେ ନୀରଜ। ପଥର ଫୋପାଡ଼ୁଥିବା ନୀରଜ ଧୀରେ ଧୀରେ ତେଣ୍ଟା ସହ ଖେଳିବା ଆରମ୍ଭ କଲେ। ଗୋଟାଏ ଦିନ ସେ ଏମିତି ପ୍ରଦର୍ଶନ କରିଥିଲେ ଯେ ସେଠାରେ ଉପସ୍ଥିତ ଲୋକ ନୀରଜକୁ ପ୍ରଶଂସାରେ ପୋତି ପକାଇଥିଲେ। 14 ବର୍ଷ ବୟସରେ ଷ୍ଟେଟ୍ ଲେଭେଲ୍ ଜୁନିୟର ଚାମ୍ପିଅନସିପ୍ ଏବଂ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ପାଇଥିଲେ ଗୋଲ୍ଡ ମେଡାଲ। 2013-14 ବେଳକୁ ଦେଶରେ ରେକର୍ଡ କରୁଥିବା ନୀରଜଙ୍କ ପାଇଁ ୱାର୍ଲ୍ଡ ରେକର୍ଡ ବି ଅପେକ୍ଷା କରିଥିଲା। 2016ରେ ଜୁନିୟର ୱାର୍ଲ୍ଡ ଚାମ୍ପିଅନସିପ୍ ପୋଲାଣ୍ଡରେ ହେଉଥିଲା। ସେଠି ପହଞ୍ଚି 86.48 ମିଟର ଜାଭେଲିନ୍ ଫିଙ୍ଗି ୱାର୍ଲ୍ଡ ରେକର୍ଡ କରିଥିଲେ ନୀରଜ। ନୀରଜଙ୍କ ପୂର୍ବରୁ କେହି ବି ଏମିତି ରେକର୍ଡ କରିନଥିଲେ। ଏଥିରୁ ହିଁ ତାଙ୍କୁ ସେନାରେ ଏଣ୍ଟ୍ରି ଦେବା ସହ ନାୟକ ସୁବେଦାରଙ୍କ ପଦବୀ ଦିଆଯାଇଥିଲା। ଜୁନିୟର ଲେଭେଲ ପରେ ସିନିୟର ଲେଭେଲରେ ଖେଳ ଆରମ୍ଭ କରିଥିଲେ ନୀରଜ। South Asian Games, Asian Championship, Asian ଗେମ୍ସରେ gold medal ଜିତିଛନ୍ତି ନୀରଜ ଚୋପ୍ରା। ଜାନୁଆରୀ 2022ରେ 87.86 ମିଟର ଜାଭେଲିନ୍ ଫିଙ୍ଗି ଅଲିମ୍ପିକ୍ ଟିକେଟ୍ ଆଚିଭ୍ କରିଥିଲେ ନୀରଜ। ଅଲିମ୍ପିକରେ ମେଡାଲ ଜିତି ରେକର୍ଡ କରିଥିବା ନୀରଜ 88.17 ମିଟର ଜାଭେଲିନ୍ ଫିଙ୍ଗି ଭାରତୀୟ କ୍ରୀଡ଼ାରେ ଆଉ ଏକ ସଫଳତାର ମୁହୂର୍ତ୍ତ ଯୋଡ଼ିଛନ୍ତି। ଦିନେ ଓଜନ କମାଇବାକୁ ଯାଇ ଫିଲ୍ଡରେ ଦୌଡ଼ୁଥିବା ନୀରଜ ଏମିତି ୱାର୍ଲ୍ଡ ରେକର୍ଡ କ୍ରିଏଟ୍ କରିଛନ୍ତି ଯେ ଯାହା ତାଙ୍କୁ ଦେଶବାସୀଙ୍କ ଆଗରେ ପ୍ରିୟପାତ୍ର କରିଛି। 40 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ଗୋଲ୍ଡ ମେଡାଲ ଆଣି ସାଉଁଟିଛନ୍ତି ଲୋକପ୍ରିୟତା। ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।